ରହିଛି ବର୍ତ୍ତମାନର ବଡ଼ ଖବର ରହିଛି, ଆଟାକ୍ ସ୍ପଟରେ ପହଞ୍ଚିଛନ୍ତି ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି। ପହଲଗାମ ଆତଙ୍କୀ ହମଲାରେ ଏନ୍ଆଇଏର ତଦନ୍ତ ଚାଲିଛି। ଆକ୍ରମଣ ସ୍ଥଳରେ ପହଞ୍ଚି ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ର ଅନୁଧ୍ୟାନ ଜାରି ରହିଛି। ଜାମ୍ମୁ କାଶ୍ମୀର ପୋଲିସ ସହିତ ସ୍ପଟରେ ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ ପହଞ୍ଚିଛନ୍ତି। ଜୋରଦାର ଖୋଲତାଡ଼ ଚାଲିଛି, ତଦନ୍ତ ଚାଲିଛି। ତେବେ ସେପଟେ ମଧ୍ୟ କଂଗ୍ରେସ ଡାକିଛି ସିଡବ୍ଲ୍ୟୁସି ବୈଠକ ଡାକିଛି କଂଗ୍ରେସ। ପହଲଗାମ ହମଲା, କଂଗ୍ରେସ ଡାକିଛି ସିଡବ୍ଲ୍ୟୁସି ବୈଠକ। ଆସନ୍ତାକାଲି ବସିବ ସିଡବ୍ଲ୍ୟୁସିର ଜରୁରୀକାଳୀନ ବୈଠକ। ଆଜି ଆମେରିକା ଗସ୍ତରୁ ଫେରୁଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀ ଆମେରିକାରେ ଥାଇ ମଧ୍ୟ ଅମିତ ଶାହଙ୍କ ସହିତ ସେ କଥା ହୋଇଛନ୍ତି। କ'ଣ ଆଲୋଚନା ହୋଇଛି, କ'ଣ ବୈଠକରେ ନିଷ୍କର୍ଷ ବାହାରିଛି, ସେ ନେଇକି ମଧ୍ୟ ସେ କଥା ହୋଇଛନ୍ତି। ତେବେ କଥା ହେବା ପରେ ସିଡବ୍ଲ୍ୟୁସି ବୈଠକ ବସିବ ବୋଲି ନିଷ୍ପତ୍ତି ନେଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଡାକରା ଯାଇଛି ସିଡବ୍ଲ୍ୟୁସି ବୈଠକ ପାଇଁ। ଆସନ୍ତାକାଲି ବସିବ ସିଡବ୍ଲ୍ୟୁସିର ଜରୁରୀକାଳୀନ ବୈଠକ। ତେବେ ଆଜି ଆମେରିକା ଗସ୍ତରୁ ଫେରୁଛନ୍ତି ରାହୁଲ ଗାନ୍ଧୀ। ଫେରିବା ପରେ ଆସନ୍ତାକାଲି ସିଡବ୍ଲ୍ୟୁସି ବୈଠକ ବସିବ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ତେବେ ସେପଟେ ସେନାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପୁଲୱାମା ଆକ୍ରମଣ ପରେ ଭାରତ ଯେଉଁଭଳି ଚ୍ୟାଲେଞ୍ଜ ଦେଇଥିଲା, ବର୍ତ୍ତମାନ ପୁରା ଦେଶ ସେ ଚ୍ୟାଲେଞ୍ଜକୁ ବର୍ତ୍ତମାନ ସମୟରେ ଦୋହରାଉଛି। ଏଭଳି ଏକ ପ୍ରତି ଆକ୍ରମଣର ଇଚ୍ଛା ଦେଶ ଭିତରେ ଦେଖିବାକୁ ମିଳୁଛି। ଇଏ ଗୋଟେ ବଡ଼ ପ୍ରଶ୍ନ ଆସିକି ପହଞ୍ଚିଛି। ଯେଉଁଭଳି ଭାବରେ ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ଯେଉଁଭଳି ଭାବରେ ପ୍ରତି ଆକ୍ରମଣର ଯେଉଁ ଇଚ୍ଛା ରହିଛି, ଇଏ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଆଗାମୀ ସନ୍ଧ୍ୟାବେଳ ସୁଦ୍ଧା କିଛି ନା କିଛି ଗୋଟେ ଭୟଙ୍କର ଘଟଣା ଘଟିବ। ସେପଟେ ସେନାର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତେବେ ପାରା କମାଣ୍ଡୋ, ସ୍ପେଶାଲ ଫୋର୍ସଙ୍କ ସମେତ ସେନା ପୁରା ଆଲର୍ଟ ହୋଇକି କାରବ କରିସାରିଲେଣି। କେବଳ ଏତିକି ନୁହେଁ, ପୁରା ପାକିସ୍ତାନ ଉପରେ କଡ଼ା ସୁରକ୍ଷା ବର୍ତ୍ତମାନ ସମୟରେ କରାଯାଉଛି। ଅନେକ ସ୍ଥାନରେ ଏକଦମ ପୁରା ପ୍ଲାନିଂର ସହିତ କଡ଼ା ସୁରକ୍ଷା କରାଯାଉଛି। କେତେବେଳେ କୋଉ ମୁହୂର୍ତ୍ତରେ ଏନକାଉଣ୍ଟର କରିବାକୁ ପୁରା ତିଆରି ଚାଲିଛି। ଇଏ ଯାହା ରହିଛି ବଡ଼ ଖବର ଯେ ସନ୍ଧ୍ୟା 5ଟା ଭିତରେ ପୁରା ଏନକାଉଣ୍ଟର କରିବାକୁ ତିଆର ହୋଇଛି। ତେବେ ଯାହା ଆକଳନ ରହିଛି ଯେ ସନ୍ଧ୍ୟା ସୁଦ୍ଧା ମୁଣ୍ଡ ଗଡ଼ିବ, ଏନକାଉଣ୍ଟର କରାଯିବ, ପୁରା ମୁଣ୍ଡ ଗଡ଼ିବ। ଯେଉଁଭଳି ଭାବରେ ତାଙ୍କୁ ନିପାତ କରିଛନ୍ତି, ପଚାରି ପଚାରି, ଧର୍ମ ପଚାରିକି ଯେଉଁଭଳି ଭାବରେ ନିପାତ କରିଛନ୍ତି ଆତଙ୍କବାଦୀ, ତ ସେଇଭଳି ଭାବରେ ଜନତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ସ୍ୱର ଆସିକି ପହଞ୍ଚିଛି ଯେ ସେମାନେ ଯେଉଁଭଳି ଭାବରେ ପଚାରି ପଚାରି ମାରିଛନ୍ତି, ସେମାନଙ୍କ ଘରେ ପଶିକି ଆମେ ନିପାତ କରିବୁ। ଇଏ ବର୍ତ୍ତମାନ ଗୋଟେ ବନ୍ଦୀ, ଇଏ ବର୍ତ୍ତମାନ ଏକ ସ୍ୱର ଦେଖିବାକୁ ମିଳୁଛି ଜନତାଙ୍କ ମୁହଁରେ। ଇଏ ଗୋଟେ ସ୍ୱର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ସନ୍ଧ୍ୟା 6ଟାରେ ବସିବ ସିସିଏସ୍ର ବୈଠକ ମଧ୍ୟ ବସିବ। ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ ଡକାଇଛନ୍ତି ପିଏମ୍। ହମଲା ବିରୋଧରେ ନିଆଯାଇପାରେ କଠୋର ପଦକ୍ଷେପ।